ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଶନିବାର ଆରମ୍ଭ ହୋଇଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର କ୍ରମାଗତ ଦ୍ୱିତୀୟ ଦିନ ଖେଳ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଶୁକ୍ରବାର ପ୍ରଥମ ଦିନ ଖେଳକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ପଡ଼ିଥିଲା। ମାତ୍ର ତୃତୀୟ ଦିନ ଖେଳ ଆରମ୍ଭ ହୋଇଥିଲେ ମଧ୍ୟ ଲାଇଟ୍ ଅଭାବରୁ ବାରମ୍ବାର ଖେଳ ବନ୍ଦ କରିବାକୁ ପଡ଼ିଥିଲା। ଏହି ସମୟ ନଷ୍ଟ ହେବା ଯୋଗୁଁ ଜୁଲାଇ 23ରେ ରିଜର୍ଭ ଡେକୁ କାମରେ ଲଗାଇବାକୁ ସ୍ଥିର କରାଯାଇଛି। ତେବେ ଫାଇନାଲରେ ନ୍ୟୁଜିଲାଣ୍ଡ ଦଳ ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିତିବା ପରେ ଭାରତକୁ ପ୍ରଥମ ବ୍ୟାଟିଂ ଲାଗି ଆମନ୍ତ୍ରଣ କରିଥିଲେ। କିନ୍ତୁ ମ୍ୟାଚ୍ ଡ୍ୟୁକ୍ ବଲ୍ରେ ଖେଳାଯାଉଥିଲେ ମଧ୍ୟ ଆଶା ଅନୁଯାୟୀ ସୁଇଂ କିମ୍ବା ମୁଭମେଣ୍ଟ ହୋଇନଥିଲା। ଏହାକୁ ଢାଲ କରି ଶନିବାର ଖେଳ ବନ୍ଦ ବେଳକୁ ଭାରତ 3 ୱିକେଟ୍ ବିନିମୟରେ 146 ରନ୍ ସଂଗ୍ରହ କରିନେଇଛି। ଏହି ସମୟରେ ଅଧିନାୟକ ବିରାଟ କୋହଲି 44 ଓ ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ 29 ରନ୍ରେ ବ୍ୟାଟିଂ କରୁଥିଲେ। 88 ରନ୍ରେ ଚେତେଶ୍ୱର ପୂଜାରା ଆଉଟ୍ ହେବା ପରେ କୋହଲି ଓ ରାହାଣେ ଅବିଭକ୍ତ ଚତୁର୍ଥ ୱିକେଟ୍ ପାର୍ଟନରସିପ୍ରେ 147 ବଲ୍ ଖେଳି 58 ରନ୍ ସଂଗ୍ରହ କରିବା ସହ ଭାରତର ସମ୍ମାନ ରଖିବାରେ ସମର୍ଥ ହୋଇଥିଲେ। ତେବେ ପୂର୍ବରୁ ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଓପନିଂ ପାର୍ଟନରସିପ୍ରେ 20.1 ଓଭରରେ 62 ରନ୍ ଉଠାଇ ଭଲ ଆରମ୍ଭ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ, କାଇଲ୍ ଜାମସିନ୍ ଓ ନେଲ୍ ୱାଗ୍ନର ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। WTC ଫାଇନାଲରେ ବର୍ତ୍ତମାନ ପାଗ ବାଧା ସାଜୁଛି। ବର୍ତ୍ତମାନ ପାଗର ମିଜାଜ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଶ୍ରୀ ଶତପଥୀ।
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଭଳିଆ ଟସ୍ ଜିତିକି ସେମାନଙ୍କୁ ଗୋଟେ ଆଡଭାଣ୍ଟେଜ ମିଳିଥିଲା, ଚାରିଟି ବୋଲର ନେଇକି ନ୍ୟୁଜିଲାଣ୍ଡ ଦଳ ଓହ୍ଲେଇଛି ପେସ୍ ବୋଲର, ଏବଂ ସେଇଟା ତାଙ୍କ ସପକ୍ଷରେ ଯାଇଥିଲା। ଏବଂ ତାପରେ ଯୋଉଟା ପାଗ ଗୋଟେ ଦିନ ନଷ୍ଟ ହେଇଥିଲା ପାଗ ପାଇଁ, ଏବଂ ତାପରେ ରିଜର୍ଭ ଡେ କୁ ଆମେ ଏକ୍ସଟ୍ରା ଡେ ହିସାବରେ ଗୋଟେ କାଉଣ୍ଟ କରୁଛେ। ତ 5 ଦିନିଆ ମ୍ୟାଚ୍ ହବା କଥା ଟୋଟାଲ, କିନ୍ତୁ ଯୋଉ ପାଗର ବାରମ୍ବାର ବାଧାପ୍ରାପ୍ତ ଆସୁଛି ଏବଂ ଯୋଉ ଭଳିଆ କ୍ଲାଇମେଟିକ କଣ୍ଡିସନ ରହୁଛି, ସେଇଥିରେ ଟିକେ ଖେଳ ବାଧାପ୍ରାପ୍ତ ହଉଛି। କିନ୍ତୁ ତାକୁ ଯଦି ଦେଖିବେ, ତାହେଲେ ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କ ଭିତରେ ବୋଲର ମାନଙ୍କୁ ଟିକେ ଆଡଭାଣ୍ଟେଜ ରହିବ, ପର୍ଟିକୁଲାରଲି ପେସ୍ ବୋଲର ମାନଙ୍କୁ, କାହିଁକିନା କୋହଲା ପାଗ ରହିବ। ଯେମିତି ଆପଣ କହୁଥିଲେ, ଏତେ ସୁଇଙ୍ଗ କିମ୍ବା ଇଏ ହଉନଥିଲା ପେସ୍ ବୋଲରଙ୍କୁ, କିନ୍ତୁ ପିଚରେ କିମ୍ବା କ୍ଲାଇମେଟିକ କଣ୍ଡିସନରେ ନ୍ୟାଚୁରାଲି ପେସ୍ ବୋଲର ମାନଙ୍କୁ ଟିକେ ସପୋର୍ଟ ରହିବ। ତ ସେଇ ଯୋଉ ସପୋର୍ଟ ଫାଇଦାଟା ନେବେ ମୁଁ ଭାବୁଛି ଚାରିଟି ପେସ୍ ବୋଲର। କିନ୍ତୁ ଇନିସିଆଲ ୱିକେଟ ଯୋଉ ଭାରତୀୟ ଦଳର ଓପନିଂ ପାର୍ଟନରସିପ ଚାଲି ଯାଇଥିଲେ, ଯେମିତିକି ରୋହିତ ଶର୍ମା ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ସେଇ ଦି ଜଣଙ୍କ ୱିକେଟ ଗଲା ପରେ ତାପରେ ପୂଜାରାଙ୍କର ଗୋଟେ ମେଜର ୱିକେଟ, ସେଇଟା ଆମେ କହିପାରିବା, ସେଇଟା ଚାଲି ଯାଇଥିଲା। ଏବଂ ତିନୋଟି ୱିକେଟ ଗଲା ପରେ ଯୋଉ ଦୁଇ ଜଣ ଏବେ ପାଳି ସମ୍ଭାଳିଛନ୍ତି, କ୍ୟାପ୍ଟେନ କୋହଲି ଏବଂ ଅଜିଙ୍କ୍ୟ ରାହାନେ, ମୁଁ ଭାବୁଛି ଆଜିକା ଦିନରେ ଷ୍ଟାର୍ଟରୁ ଯଦି ସେ ଘଣ୍ଟାଏ କିମ୍ବା ଗୋଟେ ଇନିସିଆଲ ଆୱାର ଯଦି ସେମାନେ ସର୍ଭାଇଭ କରିବେ ଭଲରେ, ତାହେଲେ ନ୍ୟାଚୁରାଲି ଗୋଟେ ଭଲ ରନ୍ ବି ଆଜି ସେକେଣ୍ଡ ଡେରେ ମାନେ ହେଇପାରିବ, ଯୋଉଟା କି ଆମେ କହିପାରିବା ଖେଳର ଦ୍ୱିତୀୟ ଦିନରେ। ତ ସେଇଥିଲାଗି ମୋର ଆଶା ଅଛି ଯେ ଏଇ ଯୋଉ ସ୍ଥିତିରେ ବିରାଟ କୋହଲି ନିଶ୍ଚିତ ଭାବେ ତାଙ୍କର ଗୋଟେ ଭଲ ଇନିଂସ ଦେଖେଇବେ, ଯୋଉଟା କି କ୍ୟାପ୍ଟେନ୍ସ ନକ୍ ଆମେ ସବୁବେଳେ କହୁ, ସେଇଟା ସିଏ ଦେଖେଇ ପାରନ୍ତି ଏବଂ ସେଇଟା ନିହାତି ଭାବେ ଗୋଟେ ବହୁତ ବଡ ସ୍କୋର ଆଡକୁ ଭାରତୀୟ ଦଳ ଯାଇପାରିବ।
ଏବଂ ଶ୍ରୀ ଶତପଥୀ, ଅନ୍ୟପଟେ ଯଦି ଦେଖିବେ, ଫାର୍ଷ୍ଟ ଦିନରେ ବର୍ଷା ପାଇଁ ବାତିଲ ହେଲା ସମ୍ପୂର୍ଣ୍ଣ ରୂପେ ଏବଂ ସେକେଣ୍ଡ ଡେରେ ବ୍ୟାଡ୍ ଲାଇଟ୍ କାରଣରୁ। ତ ବର୍ତ୍ତମାନ ରିଜର୍ଭ ଡେ କୁ ୟୁଜ୍ କରିବେ କି, ଏନେଇ ବର୍ତ୍ତମାନ ପ୍ଲାନିଂ ଚାଲିଛି ଆମେ କହିପାରିବା?
ହଁ, ନିଶ୍ଚିତ ଭାବେ ରିଜର୍ଭ ଡେ ଯେହେତୁ ହାତରେ ଅଛି, କିନ୍ତୁ କେତେ ସମୟ ଖେଳ ବନ୍ଦ ହେଇଛି ଏବଂ କେତେ ମାନେ ବାଧାପ୍ରାପ୍ତ ହଉଛି ବ୍ୟାଡ୍ ଲାଇଟରେ, ଏଇଟା ଅମ୍ପାୟାର ଉପରେ ଆଉ ମ୍ୟାଚ୍ ରେଫରିଙ୍କ ଉପରେ ଡିପେଣ୍ଡ କରୁଛି, ରିଜର୍ଭ ଡେ କୁ କେମିତି ସେଟାକୁ ଆକ୍ସେପ୍ଟ କରିବେ ଏବଂ ଏକ୍ସଟେଣ୍ଡ କରିପାରିବେ। ତ ସେଇଥିରେ ମ୍ୟାଚ୍ ରେଫରି ଏବଂ କ୍ୟାପ୍ଟେନଙ୍କର, ସରି, ଅମ୍ପାୟାରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ମୁଁ ଭାବୁଛି ଯେ ଆଜି ଦିନରେ ଯଦି ଖେଳ ଆରମ୍ଭ ହୁଏ, ମୁଁ ଭାବୁଛି ଯେ ପାଗ ଟିକେ ସୁଧୁରି ଯାଇଥିବ ଏବଂ ମୁଁ ଭାବୁନି ଆଉ ବ୍ୟାଡ୍ ଲାଇଟ୍ ହବ କିମ୍ବା ଟିକେ ଲାଇଟ୍ କମିଯିବା ପାଇଁ ଖେଳ ବନ୍ଦ ହବ। ଆଜିଠୁ ନର୍ମାଲ ହେଇଯିବାର ବହୁତ ଚାନ୍ସେସ୍ ଅଛି। ତ ଆଶା କରୁଛି ଯେ ରିଜର୍ଭ ଡେଟା ଯଦି ହେଇପାରେ ଗୋଟେ ଦିନ, ଯେହେତୁ ଖେଳ ବାଧାପ୍ରାପ୍ତ ହେଇଛି ଏବଂ ଲାଇଟ୍ ପାଇଁ ଗତକାଲି ବନ୍ଦ ହେଇଥିଲା, ତ ନ୍ୟାଚୁରାଲି ଏଇଟାକୁ ହୁଏତ ଆଭେଲ କରିପାରନ୍ତି।
ଆଜ୍ଞା ଶ୍ରୀ ଶତପଥୀ, ମ୍ୟାଚ୍ରେ ଦର୍ଶକ ବି ରହୁଛନ୍ତି, 30% ଦର୍ଶକ ରହୁଛନ୍ତି, ଅଡିଏନ୍ସ ରହୁଛନ୍ତି। ତ ବର୍ତ୍ତମାନ ଭାରତୀୟ ଅଧିକାଂଶ ସେ ଭିତରେ ରହୁଛନ୍ତି, ତ ଇଏ ଗୋଟିଏ ଟିମ୍ ଇଣ୍ଡିଆ ପାଇଁ ପ୍ଲସ୍ ପଏଣ୍ଟ ହୋଇପାରେ ଏନକରେଜିଂ ପାଇଁ?
ଦେଖନ୍ତୁ, ଯୋଉଠି ବି ପୃଥିବୀରେ ମ୍ୟାଚ୍ ହବ, ଭାରତର ମ୍ୟାଚ୍ ହଉଛି ମାନେ ସବୁଠୁ ଅଧିକା ଦର୍ଶକ ଭାରତୀୟ ହିଁ ଥାନ୍ତି ଏବଂ ସେମାନଙ୍କର ଉତ୍ସାହ, ସେମାନଙ୍କର ଏନକରେଜମେଣ୍ଟ ନ୍ୟାଚୁରାଲି ଟିମ୍ ଇଣ୍ଡିଆକୁ ବହୁତ ରୂପରେ ମିଳିବ। ଏବଂ ଯୋଉ 30% ସ୍ପେକ୍ଟେଟର ଦେଖୁଛନ୍ତି, ତା ଭିତରୁ ହୁଏତ ମିନିମମ୍ ମାନେ 50% ପାଖାପାଖି ଭାରତୀୟ ଥିବେ, because cricket ହଉଛି ଭାରତୀୟଙ୍କର ଗୋଟେ ରୁମ ରୁମରେ ଜଡିତ ଥିବା ଗୋଟେ ଖେଳ ଏବଂ ସମସ୍ତେ ବହୁତ ଇନଭଲ୍ଭ। ଆଣ୍ଡ ଯେହେତୁ ଇଂଲଣ୍ଡରେ ବି ବହୁତ ମାନେ ଭାରତୀୟ ଅଛନ୍ତି ଏବଂ ସେଇଠି ବି ତାଙ୍କର ଫ୍ୟାନ ମାନେ ବହୁତ ଅଛନ୍ତି, ସେ ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ସେ ଯିଏ ବି ବଡ ପ୍ଲେୟାର, ଦିଗ୍ଗଜ ପ୍ଲେୟାର ହୁଅନ୍ତି, ସମସ୍ତଙ୍କର ଫ୍ୟାନ ଅଛନ୍ତି। ତ ଏଇଟା ନ୍ୟାଚୁରାଲି ପ୍ଲେୟାର ମାନଙ୍କୁ ବହୁତ ବଡ ଏନକରେଜମେଣ୍ଟ। ଆଣ୍ଡ ଯେତେବେଳେ ଫିଲ୍ଡରେ ଗୋଟେ ଚୌକା କିମ୍ବା ଛକା କିମ୍ବା ଭଲ ସଟ୍ ବ୍ୟାଟ୍ସମ୍ୟାନ ଖେଳୁଛନ୍ତି, ତ ସେ ଯୋଉ ଏନକରେଜମେଣ୍ଟ ଆଣ୍ଡ ସବୁ ପ୍ରକାର ଉତ୍ସାହ ଗୋଟେ ମିଳୁଛି ମାନେ ଆଉଟ ଅଫ ଇଣ୍ଡିଆ, ସେଇଟା ବହୁତ ଖୁସି ଲାଗେ ପ୍ଲେୟାରଙ୍କୁ।
ଅନ୍ୟପଟେ ଯଦି ଦେଖିବେ, ଗତକାଲି ବଲ୍ କଥା ଯଦି ଦେଖିବେ, ବଲ୍ ଭଲସେ ସୁଇଙ୍ଗ ହୋଇନଥିଲା, ମୁଭମେଣ୍ଟ ହୋଇନଥିଲା ଯାହା ଆଶା କରାଯାଉଥିଲା, କାହିଁକି ନା ଡ୍ୟୁକ୍ ବଲ୍ରେ ଖେଳାଯାଉଥିଲା। ତ ଇଏ ନ୍ୟୁଜିଲାଣ୍ଡ ବୋଲରକୁ କେତେ ସୁହାଇବ ଏବଂ ଟିମ୍ ଇଣ୍ଡିଆ ପାଇଁ ଇଏ ଗୋଟିଏ ଫାଇଦା ଆମେ କହିପାରିବା କି?
ଦେଖନ୍ତୁ, ବଲ୍ ନୂଆ ରହିବ କିମ୍ବା ସୁଇଙ୍ଗ ବେଶୀ କରୁନି କିମ୍ବା ମାନେ ବେଶୀ କ୍ଲାଇମେଟିକ ଇଏ ସପୋର୍ଟ ମିଳୁନି, କିନ୍ତୁ ବୋଲର ମାନଙ୍କର ମେନ୍ ଜିନିଷ ରହିବା ଦରକାର ଯେ ଲାଇନ ଲେନ୍ଥରେ ବଲ୍ ରଖିବା, ସେ ନ୍ୟୁଜିଲାଣ୍ଡ ବୋଲର ହୁଅନ୍ତୁ କି ଭାରତୀୟ ବୋଲର ହୁଅନ୍ତୁ। ତ କାଲି ନ୍ୟୁଜିଲାଣ୍ଡ ବୋଲର ମାନେ ବି ଭଲ ବୋଲିଂ କରୁଥିଲେ। ଯେହେତୁ ଡ୍ୟୁକ୍ ବଲ୍ ଅଛି ଏବଂ ସହଜେ ଏତେ ସୁଇଙ୍ଗ ଜଣା ପଡୁନି, କିନ୍ତୁ ନୂଆ ବଲ୍ ଯେହେତୁ ରହୁଛି, ସେଇଥିରେ ଯେମିତି ଆପଣଙ୍କର ଗୋଟିଏ ବଲ୍ ଦେଖିଥିବେ ପୂଜାରାଙ୍କର ଏଲବିଡବ୍ଲ୍ୟୁ, ସେଇଟା ଯେତିକି ସେ ଏକ୍ସପେକ୍ଟ କରିଥିଲେ ତାଠୁ ବହୁତ ଜଲ୍ଦି ଆସିଯାଇଥିଲା ଆଫ୍ଟର ପିଚ୍। ତ ସେଇଭଳିଆ କିଛିଟା ସେଇ ଯୋଉ ନୂଆ ବଲ୍, ବଲ୍ ବହୁତ ପୁରୁଣା ହବନି କିମ୍ବା ଜଲ୍ଦି ପୁରୁଣା ହବନି, ସେଇ ଯୋଉ କଣ୍ଡିସନ ଅଫ the ball ରହୁଛି, ସେଇଟା ବହୁତ ସମୟ ରହୁଛି, ରହିବ ବି। ତ ସେଇଥିରେ ଗୋଟେ ଫାଇଦା ନେଇପାରିବେ ଆମ ସ୍ପିନର ଦୁଇ ଜଣ ବି, କାହିଁକିନା ଦୁଇ ଜଣ ଯାକ ସ୍ପିନର ବହୁତ ଭଲ ଲାଇନ ଲେନ୍ଥ ତାଙ୍କର ରୁହେ। ଏବଂ ଏଇ ଯୋଉ ପେସ୍ ବୋଲର ନ୍ୟୁଜିଲାଣ୍ଡର ପକଉଛନ୍ତି, ସେମାନେ ବି ଆପଣ ଦେଖିବେ ତାଙ୍କର ଲାଇନ ଲେନ୍ଥକୁ ବଜାୟ ରଖିଛନ୍ତି ଏବଂ ସେମାନେ କନସିଷ୍ଟେଣ୍ଟଲି ୱିକେଟ ମିଳୁ କି ନ ମିଳୁ କନସିଷ୍ଟେଣ୍ଟଲି ବୋଲିଂ କରି ଚାଲିଛନ୍ତି, ଯୋଉଥିରେ କି କାଲି ବହୁତ ଧୀମା କ୍ରିକେଟ ହେଇଛି, ଯୋଉଥିରେ ଆମର ରନ୍ ରେଟ୍ ବି କମ ଅଛି ଏବଂ ସେମାନେ ୱିକେଟ ବି ନବା ପାଇଁ ବେଶୀ କିଛି ଚେଷ୍ଟା ନାହିଁ, ଲାଇନ ଲେନ୍ଥରେ ରଖୁଛନ୍ତି, because ସେଇ ବଲରେ କିଛି ଏତେ ସପୋର୍ଟ ମିଳିବନି। କିନ୍ତୁ ନିଜର ଯଦି ଲାଇନ ଲେନ୍ଥର ଭଲ କନସେନ୍ଟ୍ରେସନ କିମ୍ବା ଭଲ ଡେଡିକେସନ ଅଛି, ତାହେଲେ ବୋଲର ନିଶ୍ଚିତ ଭାବେ ୱିକେଟ ପାଇବ। କିନ୍ତୁ ବ୍ୟାଟ୍ସମ୍ୟାନକୁ ଏଇଟା ସୁବିଧା ରହିବ ଯେ ଯେତେ ସମୟ ସେମାନେ ଅତିବାହିତ କରିବେ ପିଚ୍ ଉପରେ, ସେତିକି ସେମାନେ ସେଟଲ ହେଇ ହେଇଯିବେ ଏବଂ ୱାନ୍ସ ସେ ୱିକେଟରେ ଯୋଉ ବ୍ୟାଟ୍ସମ୍ୟାନ ସେଟଲ ହେଇଯିବେ, ସେ ଗୋଟେ ନିଶ୍ଚିତ ଭାବେ ବଡ ସ୍କୋର କରିପାରିବ ଏବଂ ସେଇଟା ହଉଛି ଏଇ ୱିକେଟର ମାନେ ମୁଁ କହିବି ଗୋଟେ ଆଡଭାଣ୍ଟେଜ।
ବିଲକୁଲ ନଜର ରହିବ ନିହାତି ଭାବରେ, କାହିଁକି ନା ଦୁଇ ଦୁଇଟି ମ୍ୟାଚ୍ ଆମେ ଦେଖିବା, ପ୍ରଥମ ଦିନରେ ବର୍ଷା ପାଗ ପାଇଁ ବାତିଲ ହେଇଯାଇଥିଲା ଏବଂ ସେକେଣ୍ଡ ଡେରେ ବି ବ୍ୟାଡ୍ ଲାଇଟ୍ ପାଇଁ ଖେଳ ବାରମ୍ବାର ବନ୍ଦ ହେଇଥିଲା। ନିହାତି ଭାବରେ ନଜର ରହିବ, ପାଗର ମିଜାଜ କ'ଣ ରହୁଛି ତା ଉପରେ ବି ଫୋକସ୍ ରହିବ। କ୍ରୀଡ଼ାପ୍ରେମୀଙ୍କ ମନରେ ଅନେକ ଉତ୍ସାହ ବି ଭରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।